କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଳିଆବେଡ଼ା ଗାଁରେ ହାତୀ ଆତଙ୍କ। ଗାଁ ଭିତରକୁ ପଶିଲେ ନଟିକିଆ ହାତୀପଲ। ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ହାତୀ ଘରଦ୍ୱାର ଭଙ୍ଗାରୁଜା କରିଛନ୍ତି। ହାତୀପଲ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କେନ୍ଦୁଝର ସଦର ରେଞ୍ଜ କାଳିଆବେଡ଼ା ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଅନେକ ଦିନ ଧରି ଏଠାରେ ହାତୀ ଆତଙ୍କ ମଚାଇଛନ୍ତି। ଗାଁ ଭିତରକୁ ଧସେଇ ପଶିଛନ୍ତି ନଅଟି ହାତୀ। ଏଥର ଏକକାଳୀନ ନଅଟି ହାତୀ ଗାଁ ଭିତରକୁ ଧସେଇ ପଶିଛନ୍ତି ଏବଂ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଚାଷ ଜମି ଉଜାଡ଼ିଛନ୍ତି, ଘରଦ୍ୱାର ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଯାହାଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏହି ନଅଟିକିଆ ହାତୀ ପଲ ଯେଉଁଭଳି ଭାବରେ ଗାଁ ଭିତରେ ପଶିଛନ୍ତି, ତାକୁ ନେଇ ଗ୍ରାମବାସୀମାନେ ସେମାନଙ୍କୁ ଜଙ୍ଗଲ ମୁହାଁ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି, ଯାହା ସୂଚନା ରହିଛି। ତେବେ ଏହି ହାତୀପଲ ଗାଁରେ ଅନେକ ଚାଷ ଜମି ନଷ୍ଟ କରିବା ସହିତ ଅନେକ ଘରଦ୍ୱାର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ କେତେ ତତ୍ପରତା ଦେଖାଉଛି ବନ ବିଭାଗ, କିଭଳି ଭାବରେ ଏହି ନଅଟିକିଆ ହାତୀପଲକୁ ଜଙ୍ଗଲ ମୁହାଁ କରାଉଛି, ତା ଉପରେ ରହୁଛି ନଜର। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ, କିଭଳି ଭାବରେ ନଅଟିକିଆ ହାତୀପଲ ଗାଁ ଭିତରେ ପଶିଛନ୍ତି। ନିହାତି ଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବେ, ଯେତେବେଳେ ଏକକାଳୀନ ନଅଟି ହାତୀ ଗାଁ ଭିତରେ ପ୍ରବେଶ କରିଛନ୍ତି, ଚାଷ ଜମି ତ ଉଜାଡ଼ୁଛନ୍ତି, ଘରଦ୍ୱାର ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ତେଣୁ ଲୋକମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହୁଛି। ତେବେ ଲୋକମାନେ ଆପଣ ଦେଖୁଛନ୍ତି ଭିଜୁଆଲ ଯେ ନିଜ ଜୀବନ ପ୍ରତି ବିପଦ ରହିଥିଲେ ବି ହାତୀମାନଙ୍କୁ କିଭଳି ସେମାନଙ୍କ ଅଞ୍ଚଳରୁ ଘଉଡ଼ାଇବେ, ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। କେନ୍ଦୁଝର ସଦର ରେଞ୍ଜ କାଳିଆବେଡ଼ା ଗାଁରୁ ଆସିଛି ଏଭଳି ଦୃଶ୍ୟ।